ନମସ୍କାର ବନ୍ଧୁଗଣ, ଏଇ ଭିଡ଼ିଓରେ ଆମେ ଜାଣିବା ରଜ ସ୍ପେଶାଲ ଆପଣଙ୍କ ପାଇଁ କ'ଣ ରହିଛି, ଆଞ୍ଜେଲିକ୍ ଗାଇଡାନ୍ସ, ଆପଣଙ୍କ ପ୍ରୋବ୍ଲେମ୍ ଓ ତା'ର ସଲ୍ୟୁସନ୍। ଆମେ ନକ୍ଷତ୍ର ୱାଇଜ୍ ଦେଖିଦେବା ଏବଂ ତା ସହିତ ବହୁତ ଲୋକଙ୍କର କମେଣ୍ଟ ଆସେ କି ଆମେ ଜାଣିଛୁ ବାସ୍ ଆମର ଖାଲି ମେଷ ରାଶି, ବଟ୍ ଜାଣିନୁ ଆମେ କି ଆମର କେଉଁ ନକ୍ଷତ୍ରରୁ ଆମେ ବିଲଙ୍ଗ କରୁଛୁ। ତ ସେମାନେ ନିଜ ଡେଟ୍ ଅଫ୍ ବାର୍ଥ ଅନୁସାରେ ବି ଦେଖିପାରିବେ। ଆମେ ତିନିଟା ଫାଇଲ୍ କରିଦେବା, ମୁଁ ଆପଣଙ୍କୁ ବୁଝେଇ ଦେଉଛି। ଆପଣଙ୍କର ରହିଯିବ ଡେଟ୍ ଅଫ୍ ବାର୍ଥ 1, ଯେଉଁମାନଙ୍କ ନମ୍ବର ଅଛି, ଯେଉଁମାନଙ୍କ ନମ୍ବର 2 ଅଛି ଏବଂ ଯେଉଁମାନଙ୍କ ନମ୍ବର 3 ଅଛି। 1 ମାନେ 1 ଯିବ ହାରି, 10 ଯିବ ହାରି, ତା ସହିତ ଆମର 19 ଯିବ ହାରି, କାହିଁକିନା 9 ଏବଂ 1 ମିଶାଇଲେ ହେଉଛି କେତେ? 10 ହେଉଛି। ତେଣୁକରି 19 ଯିବ ହାରି ଏବଂ 28 ଯିବ ହାରି। ତ ସେଇ ଅନୁସାରେ ଏଇ ଜାଗାରେ 2 ଯିବ ହାରି ଏବଂ 11 ତାରିଖ ଯିବ ହାରି। ତା ସହିତ ଆମର ଏମିତି ଆପଣ ନିଜ ଡେଟ୍ ଅଫ୍ ବାର୍ଥକୁ ମିଶାଇ ଦେବେ, ଯେମିତିକି ଆମର କରିଦେବା 1, 2, 3, 4, 5, 6, 7, 8, 9। କାହିଁକିନା ଡେଟ୍ ଅଫ୍ ବାର୍ଥ ଯେତେ ଆପଣ ଯେମିତି ବି ନମ୍ବରରେ ଜନ୍ମ ହେଇଥାନ୍ତୁ, ଯେମିତିକି 30 ତାରିଖରେ ଜଣେ କିଏ ଜନ୍ମ ହେଲେ, ତ ତାଙ୍କର ଡେଟ୍ ଅଫ୍ ବାର୍ଥ ହେଇଗଲା 3, ଠିକ୍ ଅଛି। 30 ମିଶାଇ ଦେଲେ କେତେ ହେଲା? 3। ତ ସେମାନେ ଏଇ ପାଇଲ୍ ଦେଖିବେ। ଯେଉଁମାନଙ୍କ ଡେଟ୍ ଅଫ୍ ବାର୍ଥ ହେଇଗଲା 28, 28 ହେଲା ବେଳେ 2 ପ୍ଲସ୍ 8 କେତେ ହେଲା? 10। ତ ସେମାନେ ପଳେଇଲେ 1ରେ। ତ ନିଜ ଡେଟ୍ ଅଫ୍ ବାର୍ଥକୁ ଯେଉଁମାନେ ଜାଣିପାରୁନାହାନ୍ତି, ଠିକ୍ ଅଛି, ତ ବାକି ଯେଉଁମାନେ ନକ୍ଷତ୍ର ଜାଣିଛନ୍ତି, ସେମାନଙ୍କର ଏଠି ରହିଗଲା 1/1, 2/1, 3/1। ଅଶ୍ୱିନୀ ନକ୍ଷତ୍ର, ଦ୍ୱିଜା ନକ୍ଷତ୍ର ଏବଂ କୃତିକା ନକ୍ଷତ୍ର। ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା ମେଷ ରାଶି ପାଇଁ କ'ଣ ରହିଛି ରାଶିଫଳ। ମେଷ ରାଶିର ପ୍ରଥମେ ଆମେ ଦେଖିଦେବା ଅଶ୍ୱିନୀ ନକ୍ଷତ୍ର। ଆପଣଙ୍କ ପାଇଁ ଆସିଛି ଏଇଟ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି, ଏଇଟ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି। ବର୍ତ୍ତମାନ ଦେଖିବା ଆପଣଙ୍କ ପାଇଁ କ'ଣ ଗାଇଡାନ୍ସ, ଆପଣଙ୍କ ପ୍ରୋବ୍ଲେମ୍ ଆଗ କ'ଣ, ସମଥିଙ୍ଗ ଗୋଟେ ଆପଣ ଚେଞ୍ଜ ଫିଲ୍ କରୁଛନ୍ତି, ଠିକ୍ ଅଛି। ଆପଣଙ୍କ ପାଇଁ ପ୍ରୋବ୍ଲେମ୍ ଆସିଲା, ଆପଣ ନିଜ ଲାଇଫ୍ରେ ମେ ବି ପଜିଟିଭ୍ ଚେଞ୍ଜେସ୍ କିଛି ଫିଲ୍ କରିଥାଇ ପାରନ୍ତି, ନେଗେଟିଭ୍ ଚେଞ୍ଜେସ୍ କିଛି ଫିଲ୍ କରିଥାଇ ପାରନ୍ତି। କିଛି ଗୋଟେ ଆପଣ ଚେଞ୍ଜେସ୍ ନିଜ ଲାଇଫ୍ରେ ଆପଣ ବର୍ତ୍ତମାନ ମାର୍କ କରୁଛନ୍ତି। ବର୍ତ୍ତମାନ ଦେଖିବା ଆପଣଙ୍କ ପାଇଁ କ'ଣ ଆସୁଛି। କେଉଁଠି ନା କେଉଁଠି ଆପଣଙ୍କ ପ୍ରୋବ୍ଲେମ୍ ନା ମନି ରିଲେଟେଡ଼୍ ଏବଂ ନିଜ ଲଭ୍ ଲାଇଫ୍ ରିଲେଟେଡ଼୍ ଅଟକି ଯାଇଛି। ମେ ବି ଆକୁ ମ୍ୟାରିଡ଼୍ ପର୍ସନ୍ ଦେଖିଥାଇ ପାରୁଥାନ୍ତି କି ଆକୁ ଅନମ୍ୟାରିଡ଼୍ ଲୋକ ବି ଦେଖିଥାଇ ପାରୁଥାନ୍ତି। ବ୍ୟାଚେଲର୍ସ ବି ହେଇଥାନ୍ତୁ କି ସେମାନେ ମ୍ୟାରିଡ଼୍ ହେଇଥାନ୍ତୁ, ଅନମ୍ୟାରିଡ଼୍ ହେଇଥାନ୍ତୁ, କିଛି ଫରକ ପଡ଼ୁନି। ଏଜ୍ର କୌଣସି ଲିମିଟ୍ ନାହିଁ। ଏ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଏଠି ଇଣ୍ଡିକେସନ୍ ଆସୁଛି କି ଆପଣଙ୍କ ମନି ରିଲେଟେଡ଼୍ କୌଣସି ପ୍ରକାର ଆପଣ ଷ୍ଟ୍ରଗଲ୍ କରୁଛନ୍ତି। ମେ ବି ପଇସା କେଉଁ ଜାଗାରେ ଇନଭେଷ୍ଟ କରିବେ, ପଇସା କେଉଁ ଜାଗାରୁ ଇନକମ୍ କରିବେ, ଏମିତି କୌଣସି ପ୍ରକାର ଷ୍ଟ୍ରେସ୍ ଆପଣଙ୍କ ମୁଣ୍ଡରେ ଯେଉଁ ଏଇ ଷ୍ଟେଜ୍ରେ ବର୍ତ୍ତମାନ ଯେଉଁ ଆପଣ ଭିଡ଼ିଓ ଦେଖୁଛନ୍ତି ସେଇ ଷ୍ଟେଜ୍ରେ ଅଛି। ତା ସହିତ ଆପଣଙ୍କ ଡେଭିଲ୍ କାର୍ଡ଼ ବି, କାହିଁକିନା ଦେଖନ୍ତୁ, ଏଠି ଆସିଛି ପେଜ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼କୁ ଆପଣଙ୍କର କୁଇନ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି। ଦୁଇଟାକ ହିଁ ମନି କାର୍ଡ଼। ଆଉ ଏଇଟା ଆମେ ପ୍ରୋବ୍ଲେମ୍ ଦେଖୁଛେ କି ଆପଣଙ୍କ ଲାଇଫ୍ରେ କ'ଣ ପ୍ରୋବ୍ଲେମ୍ ରହିଛି, ଆମେ ତାକୁ କେମିତି ସଲ୍ୟୁସନ୍ କରିବା, ଠିକ୍ ଅଛି। ତ ଆପଣଙ୍କର ଆସୁଛି କି ମନି କେମିତି ଆପଣ ଇନକମ୍ କରିବେ ଜେନେରାଲି, କି ମନି ଆପଣଙ୍କର କେମିତି ଗ୍ରୋଥ୍ ହେବ, ସେଇ ରିଲେଟେଡ଼୍ କୌଣସି ପ୍ରକାର ପ୍ରୋବ୍ଲେମ୍ ଆପଣ ଫେସ୍ କରୁଛନ୍ତି। ବାକି ଆପଣଙ୍କ ଡେଭିଲ୍ କାର୍ଡ଼ ଆସିଛି। ଡେଭିଲ୍ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣ ନିଜ ଲଭ୍ରେ ନା, କାହିଁକିନା ଆପଣଙ୍କର ଏଠି ଏଇଟ୍ ଅଫ୍ ୱାନ୍ସର କାର୍ଡ଼ ଆସିଥିଲା, ଯେଉଁଟାକି ଗୋଟେ ଚେଞ୍ଜର କାର୍ଡ଼ ଆପଣ କହିପାରିବେ। ନିଜ ଲଭ୍ ଲାଇଫ୍ରେ କିଛି ପ୍ରକାର ଚେଞ୍ଜ ଆପଣ ମାର୍କ କରୁଛନ୍ତି। ଆପଣଙ୍କ ମ୍ୟାରିଡ଼୍ ଲାଇଫ୍ରେ ହଉ, ଆପଣ ଯଦି ଗୋଟେ ରିଲେସନସିପ୍ରେ ହଉ, କିଛି ଗୋଟେ ପ୍ରକାର ଚେଞ୍ଜେସ୍ ଆପଣଙ୍କ ପାଇଁ ଆସୁଛି। ବର୍ତ୍ତମାନ ଦେଖିବା ଆପଣଙ୍କ ପାଇଁ କ'ଣ ରହିଛି ଆନ୍ସର୍, ସଲ୍ୟୁସନ୍ ଆପଣଙ୍କର କ'ଣ ରହିଛି। ଆପଣଙ୍କର ଆସିଛି ଏଇଟ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି। ଏଇଟ୍ ଅଫ୍, ଆମେ ଆଞ୍ଜେଲିକ୍ ଗାଇଡାନ୍ସ କାର୍ଡ଼ ମଧ୍ୟ ଦେଖିବା। ଏଇଟ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଇଣ୍ଡିକେଟ୍ କରେ କି ଆପଣ ମେ ବି ଏମିତି କୌଣସି ପ୍ରକାର ପର୍ସନାଲିଟି ହେଇଥାଇ ପାରନ୍ତି କି ଆପଣଙ୍କୁ ନା ଛୋଟ ଜିନିଷଟି, ଆପଣ କାହା ସହିତ ମେ ବି ଲଭ୍ ରିଲେସନ୍ରେ ରହିଲେ, ଆପଣ ସେଇଟାକୁ ସାଙ୍ଗସାଥି ଜାଣିଛୁ ମୁଁ ଲଭ୍ ରିଲେସନ୍ରେ ନୂଆ ରହିଛି, କି କୌଣସି ପ୍ରକାର ନୂଆ ଜିନିଷ ଷ୍ଟାର୍ଟ ହେବାକୁ ଯାଉଛି, ଆପଣ ସେ ଜିନିଷକୁ ଆପଣ ଅନ୍ୟମାନଙ୍କ ଆଗରେ କହିଦେଉଛନ୍ତି, ମୋର ନା ଯେଠି ଜବ୍ ଲାଗି ଯିବାର ଅଛି, ମୋତେ ସବୁ ପଜିଟିଭ୍ ସାଇନ୍ ମିଳିଯାଇଛି। ଏମିତି କୌଣସି ପ୍ରକାର ଜିନିଷ ଆପଣ ସେଇଟା କରୁଛନ୍ତି। ନିଜ କଥାକୁ ଆପଣ ସେଇଟାକୁ ଚାରିଆଡ଼େ ସ୍ପ୍ରେଡ଼୍ କରାଉଛନ୍ତି, ଯେଉଁଟାକି ସେଇଟା ହିଁ ଆପଣଙ୍କ ପାଇଁ କାଳ ହେଉଛି। ଆପଣ ବହୁତ ପରିଶ୍ରମୀ, ଆପଣ ଏଫର୍ଟ ଦେଇ କାମ କରନ୍ତି, ବଟ୍ କେଉଁଠି ନା କେଉଁଠି ଜିନିଷଟାକୁ ସ୍ପ୍ରେଡ଼୍ କରେଇ ଦିଅନ୍ତି।
ଗୋଟେ ଯଦି ଆପଣ ଯଦି ବିଲିଭ୍ କରିବେ କି ନ କରିବେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ, କିନ୍ତୁ ନଜର ଲାଗିଯିବା ଗୋଟେ ଜିନିଷ ଥାଏ, ଠିକ୍ ଅଛି। ଆମେ ବେଶୀ ଖୁସି ହେଇଗଲେ ବି ସେ ଖୁସି କେଉଁଠି ନା କେଉଁଠି ଆମ ହାତରୁ ପଳାଏ। ତ ଆପଣଙ୍କ ସହିତ ଠିକ୍ ସେଇ ଜିନିଷ ହିଁ ହେଉଛି। ତେଣୁକରି ଆପଣ ଯାହା ବି ନିଜ ଲାଇଫ୍ରେ ଆପଣଙ୍କ ପାଇଁ ସଲ୍ୟୁସନ୍ ହେଉଛି, ପ୍ରୋବ୍ଲେମ୍ ଦେଖିଦେଲେ କିଛିଟା ଚେଞ୍ଜେସ୍ ଫିଲ୍ କରେ। ନିଜ ଲଭ୍ ଲାଇଫ୍ରେ ପ୍ରୋବ୍ଲେମ୍ ଅଛି ଏବଂ ପଇସା ଇନକମ୍ ସୋର୍ସରେ ମଧ୍ୟ ପ୍ରୋବ୍ଲେମ୍ ରହିଛି, ଯାହା ଇଣ୍ଡିକେସନ୍ ଆସୁଛି। ବର୍ତ୍ତମାନ ଦେଖିଦେବା ଆପଣଙ୍କ ପାଇଁ ଆଞ୍ଜେଲ୍ସଙ୍କ ତରଫ। ହଁ, ଆଉ ଆନ୍ସର୍ ରହିଲା କି ଆପଣ ସାଇଲେଣ୍ଟଲି କାମ କରନ୍ତୁ। ଆପଣ ନୂଆ ଜବ୍ରେ ଜଏନ୍ କରୁଛନ୍ତି, ନୂଆ ବିଜନେସ୍ ଷ୍ଟାର୍ଟ କରୁଛନ୍ତି, ଯାହା ବି ଆପଣ କରୁଛନ୍ତି ନା, ସାଇଲେଣ୍ଟଲି କାମ କରନ୍ତୁ, ଆପଣଙ୍କୁ ରେଜଲ୍ଟ ମିଳିବ। ବର୍ତ୍ତମାନ ଦେଖିବା ଆପଣଙ୍କ ପାଇଁ ଆଞ୍ଜେଲିକ୍ ଗାଇଡାନ୍ସ କ'ଣ ଅଛି। There is something better. ଠିକ୍ ଅଛି। ଆପଣଙ୍କ ଯାହା ବି ଆପଣଙ୍କର ଲସ୍ ହେଇଛି, ଆପଣଙ୍କ କ୍ୟାରିୟରରେ କିଛି ପୁରା ଗ୍ରୋଥ୍ ହେଉଥିଲା, ସଡ଼ନ୍ କିନା ଡାଉନଫଲ୍ ହେଇଗଲା, ଯାହା ବି ହେଇଛି, ଆପଣ ବହୁତ ମନ ଦୁଃଖ କରୁଥିବେ, କାନ୍ଦୁଥିବେ କି କ'ଣ ପାଇଁ ମୋ ସହିତ ଏମିତି ହେଲା, କାହିଁକି ମୋ ସହିତ ଏମିତି ହେଲା। ବଟ୍ ସେଠି ଆପଣଙ୍କ ପାଇଁକିନା କିଛି ଗୋଟେ ବେଟର୍ ଜିନିଷ ଅଛି, କିଛି ବେଟର୍ ଆପଣଙ୍କ ପାଇଁ ଭଗବାନ ରଖିଛନ୍ତି। ଠିକ୍ ଅଛି। ଇଏ ଥିଲା ଆମର ମେଷ ରାଶି। ହଁ, ଆଉ ଗୋଟେ କାର୍ଡ଼ ଆପଣଙ୍କ ପାଇଁ ଅଛି କି ଆପଣଙ୍କର ଗୋଟେ କିଛି କାମ ଆପଣ କରିବାକୁ ଚାହୁଁଛନ୍ତି, ତ କେବେ ହେବ, କ'ଣ ହେବ? ଆପଣ ନିଜ ମନରେ କିଛି କାମ, ନିଜ ଆପଣଙ୍କ ମ୍ୟାରେଜ୍ ପାଇଁ କ୍ୱେଶ୍ଚିନ୍ ପଚାରି ପାରନ୍ତି। ଆପଣ ନିଜର ଜବ୍ ଯଦି କରିନାହାନ୍ତି, ସେ ଜବ୍ କେବେ ହେବ, ସେଇ ରିଗାର୍ଡ଼ିଂ କ୍ୱେଶ୍ଚିନ୍ ପଚାରି ପାରନ୍ତି। କିଛି ବି ଆପଣ କ୍ୱେଶ୍ଚିନ୍ ପଚାରି ପାରନ୍ତି, ନିଜ ମନରେ ଭାବିପାରନ୍ତି। ଆମେ ଦେଖିବା ଆପଣଙ୍କ କାମ କେବେ ହେବ। ଆପଣଙ୍କ ପାଇଁ କାର୍ଡ଼ ଆସିଛି within the next few month। ଆସନ୍ତା କିଛି ମାସ ଭିତରେ ଆପଣଙ୍କର କୌଣସି କାମ କମ୍ପ୍ଲିଟ୍ ହେବାକୁ ଯାଉଛି। ରଜ ସ୍ପେଶାଲ ଆଞ୍ଜେଲିକ୍ ଗାଇଡାନ୍ସ ବହୁତ ହିଁ ପଜିଟିଭ୍ ଆସିଛି। ଆପଣଙ୍କ ପ୍ରୋବ୍ଲେମ୍ ଶୋ କରାଗଲା, ଆପଣଙ୍କର କେମିତି ସଲ୍ୟୁସନ୍ କରିବେ ସେଇଟା ମଧ୍ୟ ଆପଣ ଦେଖିଲେ। ଭଗବାନ ଆପଣଙ୍କୁ ବହୁତ ସାରା ବ୍ଲେସିଂସ୍ ଦିଅନ୍ତୁ। ଯଦି ରିଡ଼ିଂ ସହିତ କନେକ୍ଟ କରିପାରୁଛନ୍ତି, ତେବେ ଡେଫିନେଟଲି କମେଣ୍ଟରେ ଲେଖିବେ। କିଛି ଗୋଟେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ କି କିଛି ବି ଲେଖିଲେ ମୁଁ ଜାଣିବି କି ହଁ, ଆପଣ କନେକ୍ଟ କରିପାରିଲେ ରିଡ଼ିଂ ସହିତ। ଆପଣଙ୍କ ପାଇଁ ଏଇ ପାଇଲଟି ରହିଛି, ଯେଉଁମାନେ 1/1 ଅଶ୍ୱିନୀ ନକ୍ଷତ୍ରରୁ ବିଲଙ୍ଗ କରୁଛନ୍ତି। ଏବଂ ଏଇ ପାଇଲ ଆଉ କେଉଁମାନେ ଡେଟ୍ ଅଫ୍ ବାର୍ଥଙ୍କ ପାଇଁ 1, 2, 3, 4, 5, 6, 7, 8, 9। ଠିକ୍ ଅଛି। ତ ଆପଣ ନିଜ ଡେଟ୍କୁ ମିଶାଇ ଦେବେ, ଯାହା ବି ଆପଣଙ୍କ 15 ଜନ୍ମ ହେଇଥାନ୍ତୁ କି ଯେବେ ବି ଜନ୍ମ ହେଇଥାନ୍ତୁ, ଆପଣ ମିଶାଇ ଦେଲା ପରେ ଯାହା ଯେତିକି ରିମନାଣ୍ଟସ୍ ହେବ, ଆପଣ ସେଇ ଅନୁସାରେ। ଯେଉଁମାନେ ଜାଣିନଥିଲେ ନକ୍ଷତ୍ର, ତାଙ୍କ ପାଇଁ ଏଇଟା ରହିଲା। ଓକେ, ବର୍ତ୍ତମାନ ଆମେ ଦେଖିବା 2/1 ଦ୍ୱିଜା ନକ୍ଷତ୍ର ପାଇଁ କ'ଣ ରହିଛି ରାଶିଫଳ। 2/1 ଦ୍ୱିଜା ନକ୍ଷତ୍ର, ଆପଣଙ୍କ ପ୍ରୋବ୍ଲେମ୍ ହେଉଛି କି ଆପଣ କୌଣସି ପ୍ରକାର ହ୍ୟୁମିଲେସନ୍ ଫେସ୍ କରିଛନ୍ତି, କୌଣସି ପ୍ରକାର ନିନ୍ଦା ଫେସ୍ କରିଛନ୍ତି। ମେ ବି ଏମିତି କିଛିଟା ଇନସିଡେଣ୍ଟ ଆପଣଙ୍କ ସହିତ ହେଇଛି, ଯାହା କାର୍ଡ଼ରୁ ରିଫ୍ଲେକ୍ଟ ହେଉଛି କି ଆପଣ କାହା ପାଇଁ ଭଲ କରିଥିଲେ, ଆପଣ କାହା ପାଇଁ ଭଲ ଭାବିଥିଲେ, କିଛି ଗୋଟେ ଭଲ ଚିନ୍ତା କରିଥିଲେ, ବଟ୍ ଆପଣଙ୍କ ସହିତ କେଉଁଠି ରିଟର୍ଣ୍ଣରେ ଆପଣଙ୍କ ସହିତ ଖରାପ ହେଇଗଲା। ଆପଣ ବହୁତ ମାନେ ଆପଣଙ୍କୁ ମେ ବି ଫିଲିଙ୍ଗସ୍ ଏମିତି ଆସୁଥିବ କି ମୁଁ ଘର ଦ୍ୱାର ଛାଡ଼ିକି ପଳେଇବି ନୁହଁ, ମାନେ ମୁଁ ଏତେ ପରିଶ୍ରମ କଲା ପରେ ମେ ବି ଆପଣ ବହୁତ ଜବ୍ ପାଇଁ ଲାଗିଥିବେ, ହେଲାନି, ବହୁତ ବର୍ଷ ହେଲାଣି, ବର୍ଷେ 2 ବର୍ଷ ଲାଗିକି ମେ ବି ଆପଣ ପରିଶ୍ରମ କରିଥିଲେ, ବଟ୍ ରେଜଲ୍ଟ ଦେଖିଲା ବେଳକୁ କିଛି ମିଳିଲାନି। କେଉଁଠି ନା କେଉଁଠି ମୋତେ ବହୁତ ହିଁ ଡିପ୍ରେସ୍ ବାଲା ଆପଣ ଫେଜ୍ରେ ଅଛନ୍ତି। ଦୁଇଜା ନକ୍ଷତ୍ର, 2/1 ଦୁଇଜା ନକ୍ଷତ୍ର, ମାନେ କାହାକୁ ବିଲିଭ୍ କରିବି ମୁଁ, ଏମିତି କୌଣସି ପ୍ରକାର କଣ୍ଡିସନରେ ଆପଣ ବର୍ତ୍ତମାନ ଠିଆ ହେଇଛନ୍ତି। ବର୍ତ୍ତମାନ ଦେଖିବା ଆପଣଙ୍କ ପାଇଁ କାର୍ଡ଼ କ'ଣ ଆସୁଛି, କ'ଣ ହେଇଛି ଆପଣଙ୍କ ସହିତ। ଆପଣଙ୍କୁ କେଉଁଠି ନା କେଉଁଠି ଆପଣଙ୍କୁ ଏମିତି ଲାଇଫ୍ରେ ଇନସିଡେଣ୍ଟ କିଛିଟା ହେଲା, ମେ ବି ଆପଣ ନୂଆ ଜବ୍ରେ ଜଏନ୍ କଲେ, ମେ ବି ଆପଣଙ୍କ ଲାଇଫ୍ରେ କିଏ ନୂଆ ପର୍ସନ୍ ଆସିଲେ, ମେ ବି ଆପଣ କିଛିଟା ନିଜ ଭିତରେ ଚେଞ୍ଜେସ୍ ଆଣିଲେ, କାହିଁକିନା ସନ୍ କାର୍ଡ଼ ଆସିଛି, ଗୋଟେ ଚେଞ୍ଜର କାର୍ଡ଼, ଠିକ୍ ଅଛି, ଗୋଟେ ନୂଆ ଜିନିଷର କାର୍ଡ଼। କିଛିଟା ଗୋଟେ ନୂଆ ଲୋକ ଆପଣଙ୍କ ମେ ବି ଲାଇଫ୍କୁ ଆସିଥିଲେ, ଯାହାଙ୍କ ସହିତ ଆପଣଙ୍କୁ ବହୁତ ଭଲ ଲାଗିଲା, କି ଆପଣ କୌଣସି ନୂଆ ଜବ୍ରେ ଜଏନ୍ କଲେ, ଆପଣ ଭାବିଲେ ମୁଁ ଜବ୍ କରିସାରିଲା ପରେ ସବୁ ଜିନିଷ ଠିକ୍ ହେଇଯିବ, ମୁଁ ବିଜନେସ୍ ଗୋଟେ ଷ୍ଟାର୍ଟ କଲି, ମୁଁ ବିଜନେସ୍ କରିସାରିଲା ପରେ ସବୁ ଜିନିଷ ଠିକ୍ ହେଇଯିବ, ବଟ୍ ସବୁ କିଛି ଚେଞ୍ଜ ହେଇଗଲା। ଟେନ୍ ଅଫ୍ ୱାନ୍ସର କାର୍ଡ଼ ଆସିଲା। ଆପଣ ନିଜ ଆଡ଼ୁ ବହୁତ ଏଫର୍ଟ ଦେଲେ, ବହୁତ ପରିଶ୍ରମ କଲେ, ରାତି ଦିନ ଏକାଠି କରିକିନା, ମାନେ ଯେଉଁ ଏଫର୍ଟ ଦେବା କାମ ଆପଣ ସେଇ ଜିନିଷ କରିଥିଲେ, ବଟ୍ ରିଟର୍ଣ୍ଣରେ ଆପଣଙ୍କୁ କିଛି ମିଳିଲାନି। ଆପଣଙ୍କୁ ମାନେ ଓଲଟି ନିନ୍ଦା, ଅପମାନ, ଏଇପରିକା ଜିନିଷ ଆପଣଙ୍କୁ ଫେସ୍ କରିବାକୁ ପଡ଼ିଲା। ମାନେ ପ୍ରୋବ୍ଲେମ୍ ଆପଣଙ୍କର ଜେନେରାଲି ଏଇଆ ଡିଫାଇନ୍ କରୁଛି କାର୍ଡ଼, ମାନେ ଏଇଆ ଇଣ୍ଡିକେଟ୍ କରୁଛନ୍ତି, ଠିକ୍ ଅଛି। ଦେଖିଦେବା ଆପଣଙ୍କ ବର୍ତ୍ତମାନ ଆପଣଙ୍କ ପାଇଁ ଆଞ୍ଜେଲିକ୍ ଗାଇଡାନ୍ସ ଆନ୍ସର୍ କ'ଣ ରହିଛି ଆପଣଙ୍କ ପାଇଁ। ଆପଣଙ୍କ ପାଇଁ ଆସିଛି ସେଭେନ୍ ଅଫ୍ ସୋର୍ସର କାର୍ଡ଼ ଆସିଛି। ଯେତେ ପାରୁଛନ୍ତି ଆପଣ ନିଜ ଗୋଟେ ଚାରିପଟେ ଆପଣ ବାଉଣ୍ଡରୀ ତିଆରି କରନ୍ତୁ, କାହିଁକିନା ଫ୍ୟୁଚରକୁ ବି ଏମିତି ଜିନିଷ ହେଇପାରେ କି ଆପଣଙ୍କ ସହିତ ଆହୁରି ଖରାପ ଜିନିଷ ହେଇପାରେ, ଆହୁରି ଖରାପ କଣ୍ଡିସନ୍ ହେଇପାରେ, ଲୋକ ଆପଣଙ୍କୁ ଆହୁରି ଧୋକା ଦେଇପାରନ୍ତି। ଏମିତି ପ୍ରକାର ଇନସିଡେଣ୍ଟ ହେବାର ବହୁତ ସାରା ଚାନ୍ସେସ୍ ଅଛି। ତେଣୁକରି କେଉଁମାନଙ୍କ ସହିତ ଆପଣ କଣ୍ଟାକ୍ଟ ରଖୁଛନ୍ତି, କେଉଁମାନଙ୍କ ସହିତ ଆପଣ କଥାବାର୍ତ୍ତା ହେଉଛନ୍ତି, କେମିତି ଆପଣଙ୍କ କମ୍ୟୁନିକେସନ୍ ସ୍କିଲ୍ ରହୁଛି, କ'ଣ ରହୁଛି, ତ ସେ ଜିନିଷ ଭାବି ଚିନ୍ତିକିନା ଆପଣ କରନ୍ତୁ। ଗୋଟେ ଜେନେରାଲି ଆପଣଙ୍କ ଆଡ଼ଭାଇସ୍ ରହିବ କି ନିଜ ଚାରିପଟେ ଗୋଟେ ବାଉଣ୍ଡରୀ ତିଆରି କରନ୍ତୁ, ନିଜ କାମ ସହିତ ମତଲବ ରଖନ୍ତୁ। କିଏ କ'ଣ ହେଲା, କ'ଣ ହେଲା, କାହିଁ କାନ୍ଦିଲା, କାହିଁ ବୋବେଇଲା, ସେ ଜିନିଷରେ ମୁଣ୍ଡ ପୁରାନ୍ତୁନି। ଆପଣ ଫସିବେ, ଆପଣଙ୍କୁ ହିଁ ଲୋକ ପଛକୁ ନିନ୍ଦା କରିବେ କି ତୁ କାହିଁକି ଏମିତି କରିଥିଲୁ। ଠିକ୍ ଅଛି, ବର୍ତ୍ତମାନ ଦେଖିବା ଆପଣଙ୍କ ପାଇଁ ଆଞ୍ଜେଲ ଗାଇଡାନ୍ସ କ'ଣ ଅଛି। ରିକଭରି। ବହୁତ ଶୀଘ୍ର ଆପଣ ଏଇ ଯେଉଁ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ଆପଣଙ୍କୁ ଯେଉଁ ମେଣ୍ଟାଲ ଗୋଟେ ଷ୍ଟ୍ରେସ୍ ହେଉଛି କି ମୋ ସହିତ କାହିଁକି ଏମିତି ହେଲା, ମୁଁ ତ ଭଲ ଚାହିଁଥିଲି, ଖରାପ କାହିଁକି ହେଲା, ଏମିତି ଯେଉଁ ପ୍ରକାର ଗୋଟେ ଷ୍ଟେଜ୍ରେ ଆପଣ ଯାଉଛନ୍ତି ନା, ଆପଣ ରିକଭରି କରିଯିବେ। ଟିକେ ମେଡ଼ିଟେସନ୍ କରନ୍ତୁ, ଟିକେ ଭଗବାନଙ୍କୁ ଧ୍ୟାନ କରନ୍ତୁ। ଭଗବାନଠୁ ବଡ଼ ସାଙ୍ଗ କେହି ନଥାନ୍ତି ଏବଂ ଭଗବାନ ଠାରୁ ବଡ଼ ରିକଭରି କଲାବାଲା ବି କେହି ନଥାନ୍ତି। ଆପଣ ତାଙ୍କ ଶରଣକୁ ଆସନ୍ତୁ, ଡେଫିନେଟଲି ଆପଣ ରିକଭରି କରିଯିବେ। ବର୍ତ୍ତମାନ ଆପଣ ନିଜର କିଛି ଯଦି କ୍ୱେଶ୍ଚିନ୍ ଅଛି କି କେବେ ଆପଣଙ୍କର କେଉଁ କାମ, ଆପଣଙ୍କର ମେ ବି ନୂଆ ଜବ୍ ରିଲେଟେଡ଼୍ ହଉ, ଆପଣଙ୍କର ଲଭ୍ଡ ୱାନ୍ ମେ ବି ଆପଣଙ୍କ ପାଖରେ ନାହାନ୍ତି କି କେବେ ରିଟର୍ଣ୍ଣ କରିବେ, କିଛି ବି ଗୋଟେ କ୍ୱେଶ୍ଚିନ୍ ଭାବିପାରନ୍ତି। ଆମେ ଦେଖିବା ଆପଣଙ୍କ ପାଇଁ ଟାଇମିଂ କ'ଣ ଆସୁଛି। ଇନ୍ the near future ଆପଣଙ୍କ ପାଇଁ ପ୍ରପର୍ ଟାଇମ୍ ତ ଆସେନି, ବଟ୍ ହଁ, ଡେଫିନାଇଟଲି ଆପଣ ଯାହା କ୍ୱେଶ୍ଚିନ୍ ଭାବିଥିଲେ, ମୋର ଜବ୍ଟି ହେବ ନା ନାହିଁ, ହେବ ଡେଫିନାଇଟଲି, ବଟ୍ ତା ପାଇଁ ଟାଇମ୍ ଅଛି, ଆଉ ଟିକେ ଟାଇମ୍ ଲାଗିବ, ବଟ୍ ଡେଫିନାଇଟଲି ଆପଣଙ୍କ ପାଇଁ ହେବ ସେଇ ଜିନିଷ। ବର୍ତ୍ତମାନ ଆମେ ଦେଖିବା ନେକ୍ସଟ ନକ୍ଷତ୍ର ପାଇଁ 3/1 କୃତିକା ନକ୍ଷତ୍ର କ'ଣ କହୁଛି। ଆପଣଙ୍କ ପାଇଁ ଦ ୱାର୍ଲଡ କାର୍ଡ଼ ଆସିଛି। ମାନେ କେଉଁଠି ନା କେଉଁଠି ଆପଣ ଇଣ୍ଡିକେଟ୍ କରୁଛି କି ଆପଣ ବହୁତ ଆମ୍ବିସିୟସ୍, ଏକ୍ସଟ୍ରିମ୍ ରେଞ୍ଜରେ ଆପଣ ଆମ୍ବିସିୟସ୍। ଏଇଟା ଯେଉଁମାନଙ୍କ ଡେଟ୍ ଅଫ୍ ବାର୍ଥ ବି ହେଇଥିବ 1, 2, 3, 4, 5, 6, 3, 6, 7, 8, 9, ଠିକ୍ ଅଛି, 3, 6, 9 ଯେଉଁମାନଙ୍କର ଅଛି, ସେମାନଙ୍କ ପାଇଁ ଆପଣ ବହୁତ ହି ଆମ୍ବିସିୟସ୍। କେଉଁଠି ନା କେଉଁଠି ଆପଣଙ୍କ ପ୍ରୋବ୍ଲେମର କାରଣ ହେଉଛି ଆପଣଙ୍କ ଆମ୍ବିସନ୍। ଆପଣ ଆମ୍ବିସନ୍ ରଖିଛନ୍ତି କି ମୁଁ ଏଇ ବର୍ଷ ଏଇ ଜାଗାରେ ଥିବି, ଏଇ ପୋଷ୍ଟରେ ଥିବି, ଏଇ ପୋଜିସନରେ ଥିବି, ବଟ୍ ଯେତେବେଳେ ସେଇଟା ଫୁଲଫିଲ୍ ନ ହେଉଛି, ସେଇଟା ହିଁ ଆପଣଙ୍କୁ କଷ୍ଟ ଦେଉଛି ବା ଆପଣଙ୍କୁ ବାଧୁଛି। ଠିକ୍ ଅଛି, ବର୍ତ୍ତମାନ ଦେଖିଦେବା ଆପଣଙ୍କ ପ୍ରପର୍ କାରଣ କ'ଣ ରହିଛି। ଆପଣଙ୍କ ପ୍ରୋବ୍ଲେମ୍ ରହୁଛି ନା କି ଆପଣ ଅଳ୍ପ ଟିକେ ଏଫର୍ଟ ଦେଇ କେଉଁଠି ନା କେଉଁଠି ତାକୁ ଛାଡ଼ି ଦେଉଛନ୍ତି। ଟିକେ ଷ୍ଟାର୍ଟ କରୁଛନ୍ତି, କିଛି ବାଟ ଚାଲୁଛନ୍ତି, ଏ ଛାଡ଼ ମ, ହେବନି ଏଇଟା ମୋ ଦ୍ୱାରା, ମୁଁ ଏତେ ବର୍ଷ ହେଲାଣି ସୋସିଆଲ ମିଡ଼ିଆରେ ପରିଶ୍ରମ କଲିଣି, କାହିଁକି ମୋର ସକ୍ସେସଫୁଲ୍ ହେଉନି? ଲୋକଙ୍କ ତ ରାତି ରାତି ଭିଡ଼ିଓ ଭାଇରାଲ୍ ହେଇଯାଉଛି, ଲୋକଙ୍କ ତ ରାତି ରାତି ସକ୍ସେସ୍ ମିଳିଯାଉଛି, ମୁଁ ଏତେ ଦିନ ହେଲାଣି ସିଙ୍ଗିଂ ଗୋଟେ ଜିନିଷ କଣ୍ଟିନ୍ୟୁ କରିକି ରଖିଛି, କାହିଁକି ମୋତେ ମିଳୁନି? ଏଇପରି କୌଣସି ଜିନିଷ, କୌଣସି ପ୍ରକାର ଥିଙ୍କିଂ, ଆପଣ କେଉଁଠି ନା କେଉଁଠି ନିଜ ଗୋଟେ ପରିଶ୍ରମକୁ ନା ଆପଣ ଅଧାରେ ଛାଡ଼ି ଦେଉଛନ୍ତି। ଆଉ ଗୋଟେ ଆପଣଙ୍କ ପ୍ରୋବ୍ଲେମ୍ ଏଠି ଶୋ କରୁଛି, କେଉଁଠି ନା କେଉଁଠି ଗୋଟେ ଇଗୋ ଆପଣଙ୍କ ମନରେ ଆସିଯାଉଛି, ଗୋଟେ ଆରୋଗାନ୍ସ ଆପଣଙ୍କ ମନରେ ଆସିଯାଉଛି ଏବଂ କେଉଁଠି ନା କେଉଁଠି ଆପଣ ଗୋଟେ ନିଜ କାହାର ଗୋଟେ ରଖିନାହାନ୍ତି ବ୍ୟାକଅପ୍ରେ କି କିଏ ଆପଣ ଭୁଲ କଲେ କି ଠିକ୍ କଲେ, ଯାହା କଲେ ଆପଣଙ୍କୁ କିଏ ବତେଇ ପାରିବ। ମେ ବି ଆପଣଙ୍କ ବ୍ୟାକଗ୍ରାଉଣ୍ଡରେ ସେମିତି କେହି ନଥିବେ, ଆପଣଙ୍କ ପ୍ୟାରେଣ୍ଟସ୍ ହୁଅନ୍ତୁ, କାହିଁକିନା ସମସ୍ତଙ୍କ ପ୍ୟାରେଣ୍ଟସ୍ ସେମିତି ନଥାନ୍ତି ପୁରା ଫୁଲି ଏଫିସିଏଣ୍ଟ କି ହଁ ପୁଅ, ତୁ ଯା, ତୁ ଯେଉଁଠି ଅଟକିବୁ ଆମେ ତୋତେ ସାହାଯ୍ୟ କରିନେବୁ, ସେମିତି ତ ନଥାନ୍ତି ନା। ବଟ୍ ଆପଣଙ୍କୁ କେଉଁଠି ନା କେଉଁଠି ଖୋଜିବାକୁ ପଡ଼ିବ। ଆପଣଙ୍କ ପ୍ରୋବ୍ଲେମ୍ ହେଉଛି ଆପଣ ନିଜେ କ୍ୟାରିୟର ବସି ଡିସାଇଡ଼୍ କରୁଛନ୍ତି, ମୋ +2 ସରିଲା, ମୁଁ ଗ୍ରାଜୁଏସନ୍ କରିବି କି ମୁଁ ଇଞ୍ଜିନିୟରିଂ କରିବି କି ମେଡ଼ିକାଲ ଲାଇନ୍ରେ କରିବି, ଯାହା ବି ଡିସିଜନ୍ ଆପଣ ଆଜି ପର୍ଯ୍ୟନ୍ତ, କାହିଁକିନା ଆପଣଙ୍କ ବହୁତ ଆମ୍ବିସିୟସ୍ ଆସୁଛି। 3/1 ନକ୍ଷତ୍ର ଯେଉଁମାନଙ୍କର ବହୁତ ହିଁ ଆପଣ ଆମ୍ବିସିୟସ୍ ଇଣ୍ଡିକେଟ୍ କରାଯାଉଛି।
କିନ୍ତୁ ସେ ଆମ୍ବିସନରେ ନା ଆପଣ କେଉଁଠି ଆପଣଙ୍କୁ ହେଲ୍ପ କଲା ବାଲା ଲୋକ କେହି ନାହାନ୍ତି କି ଆପଣ କିଏ ବତେଇଦେବ, ଦେଖ, ତୁ ଯଦି ମେଡ଼ିକାଲ ଲାଇନ୍ରେ ଯିବୁ, ପ୍ରପର୍ ଏଇ ଲାଇନ୍ରେ ଗଲେ, ସର୍ଜରୀ ଲାଇନ୍ରେ ହଉ କି I ଲାଇନ୍ରେ ହଉ କି ଇୟର୍ ଲାଇନ୍ରେ ହଉ, ଏଇ ପ୍ରପର୍ ଲାଇନ୍ରେ ଗଲେ ତୋତେ ପ୍ରପର୍ ବାଟ ମିଳିଯିବ, ତୁ ଜଲ୍ଦି ସେଟେଲ୍ ହେଇଯିବୁ। କେଉଁଠି ନା କେଉଁଠି ଆପଣଙ୍କର ଗୋଟେ ଏଇ ପ୍ରୋବ୍ଲେମଟି ରହିଯାଇଛି। ବର୍ତ୍ତମାନ ଦେଖିବା ଆପଣଙ୍କ ତ କିଏ ଗୋଟେ ଦେଖନ୍ତୁ, କିଏ ଆପଣଙ୍କର ଏଲ୍ଡର ପର୍ସନ୍ ହେଇଥିବେ କି ଆପଣଙ୍କ କଲିଗ୍ ଷ୍ଟାଫ୍ସ, କିଏ ମଣିଷ ଲାଇଫ୍ରେ କିଏ ନା କିଏ ଜଣେ ୱେଲ୍ ୱିସର୍ ଥାଆନ୍ତି। ଆପଣ ଡେଫିନେଟଲି ଯାହା ନେକ୍ସଟ ଆଗକୁ କାମ କରୁଛନ୍ତି, ତାଙ୍କ ସହିତ ଟିକେ କନସଲ୍ଟ କରିକି ନିଅନ୍ତୁ, ଆପଣଙ୍କୁ ବେଟର୍ ରେଜଲ୍ଟ ମିଳିବ। ବର୍ତ୍ତମାନ ଦେଖିବା ଆଞ୍ଜେଲିକ୍ ଗାଇଡାନ୍ସ କାର୍ଡ଼ କ'ଣ ଆସିଛି। କେଉଁଠି ନା କେଉଁଠି ଆପଣ ନିଜ ଲୋକଙ୍କ ଦ୍ୱାରା ଆପଣ ବହୁତ ହର୍ଟ ହେଉଛନ୍ତି। ଆପଣ ମାନେ କରୁଛନ୍ତି, ଠିକ୍ କରୁଛନ୍ତି, ଆପଣଙ୍କୁ ଲାଗୁଛି ହଁ, ସେ ମୋତେ ଭଲ ବାଟ ବତଉଛି, ବଟ୍ ରେଜଲ୍ଟ ଆପଣଙ୍କୁ କେଉଁଠି ନା କେଉଁଠି ସେଇଆ ମିଳୁନି। ତ ଯାହା ବି ଆପଣଙ୍କ ପାଇଁ କେବଳ ଆପଣ ହିଁ ଠିଆ ହେଇଛନ୍ତି। ଆପଣଙ୍କ ପାଇଁ ଆପଣଙ୍କ କେହି ନାହାନ୍ତି ଆଉ, ନା ଆପଣଙ୍କ ପ୍ୟାରେଣ୍ଟସ୍, ନା ଆପଣଙ୍କ ଭାଇ ଭଉଣୀ। ମେ ବି ଆପଣ ଗୋଟେ ଭ୍ୟୁ ପଏଣ୍ଟ ଅଲଗା, ଆପଣଙ୍କ ଫ୍ୟାମିଲିର ଭ୍ୟୁ ପଏଣ୍ଟ ଅଲଗା ହେଇଯାଉଛି, କିଛି ଗୋଟେ ଡିସ୍ପ୍ୟୁଟେଡ଼ ବାଲା ସିଚୁଏସନ୍ ଆସୁଛି। ପେସେନ୍ସ ରଖନ୍ତୁ, ଟାଇମ୍ ସହିତ ସବୁ ଠିକ୍ ହେଇଯିବ। କିନ୍ତୁ କେହି ଜଣେ ଆପଣ ନିଜ ଲାଇଫ୍ରେ ବାଛନ୍ତୁ ଯାହା ଉପରେ ଆପଣ ବିଲିଭ୍ କରି, କାହିଁକିନା ଆପଣଙ୍କୁ ଧୋକା ଦେବା ଲୋକଙ୍କର ଆପଣଙ୍କ ଲାଇଫ୍ରେ କମି ନାହିଁ, ବହୁତ ଅଛନ୍ତି, ବହୁତ ଅଛନ୍ତି। କାର୍ଡ଼ ପୁରା ଦେଖେଇ ଦେଉଛି କି ବହୁତ ଆପଣଙ୍କୁ ହର୍ଟ କରିଛନ୍ତି ଆଗୁଆ ଲୋକ, ଧୋକା ଦେଇଛନ୍ତି ଏବଂ ଆଗକୁ ମଧ୍ୟ ଦେବେ। କିନ୍ତୁ ହେଉଛି ଗୋଟେ କିଏ ତ ଥିବେ ନା ଆପଣଙ୍କ ଲାଇଫ୍ରେ, ଯିଏ ନିସ୍ୱାର୍ଥ ଭାବରେ ଆପଣଙ୍କୁ ହେଲ୍ପ କରିବାକୁ ଚାହୁଁଥିବେ, ଆପଣଙ୍କ ଗ୍ରୋଥ୍ ଦେଖିବାକୁ ଚାହୁଁଥିବେ। ତ ସେହିପରି କୌଣସି ଲୋକଙ୍କର ଆପଣ ହେଲ୍ପ ନିଅନ୍ତୁ, ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିବ। ବର୍ତ୍ତମାନ ଦେଖିଦେବା ଆପଣଙ୍କ ପାଇଁ ଗାଇଡାନ୍ସ କାର୍ଡ଼ କ'ଣ ଆସୁଛି। ରଜ special guidance card. No need to worry, ବ୍ୟସ୍ତ ହୁଅନ୍ତୁନି, ଠିକ୍ ଅଛି। ଆପଣ ବହୁତ ଆମ୍ବିସିୟସ୍, ଆଉ ଆମ୍ବିସିୟସ୍ ଲୋକ ଯେତେବେଳେ ଆମ୍ବିସନ୍ ଦେଖେ ନା, ଶୋ କରେ କି ନାଇଁ, ମୋତେ ପ୍ରାଇମ୍ ମିନିଷ୍ଟର ହେବାର ଅଛି, ଆଟଲିଷ୍ଟ ସିଏ ଯାଇକିନା ସିଏମ୍ରେ ଅଟକିଯିବ କି ଆଟଲିଷ୍ଟ କିଛି ଗୋଟେ ପୋଷ୍ଟରେ ପହଞ୍ଚିଯିବ, ସରପଞ୍ଚ ହେଉନା କାହିଁକି। ତ ସେଇଟା ହିଁ ଗୋଟେ ହେଉଛି ମାନେ ଗୋଟେ ଆମ୍ବିସିୟସ୍ ଲୋକର କ୍ୱାଲିଟି। ଆଟଲିଷ୍ଟ ନିଜ ଡ୍ରିମ୍ ପାଖରେ ନ ପହଞ୍ଚିଲେ ବି ନା, ଗୋଟେ ଯେଉଁଟା ତା ପାଇଁ ନା 50% ଥିବ, ଯେଉଁଟା ତା ପାଇଁ ନା 10% ଥିବ ନା, ଅନ୍ୟ ଲୋକଙ୍କ ପାଇଁ ସେଇଟା 100% ଥିବ। ତ ସେଇ ଜାଗାରେ ସେ ନିହାତି ପହଞ୍ଚିଯିବ। ଆପଣ ବ୍ୟସ୍ତ ହୁଅନ୍ତୁନି, ଆପଣଙ୍କ ପାଖରେ ଭଗବାନ ଅଛନ୍ତି, ଠିକ୍ ଅଛି। ଆପଣଙ୍କୁ ସିଏ ନିଜେ ହିଁ ହେଲ୍ପ କରିବାକୁ ଚାହୁଁଛନ୍ତି। ବର୍ତ୍ତମାନ ଦେଖିବା ଆପଣଙ୍କ ପାଇଁ ଟାଇମ୍ କ'ଣ ରହିଛି। କିଛି ବି ଆପଣଙ୍କର ପରଫେକ୍ଟ ଟାଇମିଂ। କିଛି ନିଜ କ୍ୟାରିୟରରେ ଆପଣ ଚେଞ୍ଜେସ୍ କରିବାକୁ ଚାହୁଁଥିଲେ, କିଛି ନୂଆ ଜିନିଷରେ ଜଏନ୍ କରିବାକୁ ଚାହୁଁଥିଲେ, କିଛି ନିଜ ଲାଇଫ୍ରେ ଆପଣ ଆଗକୁ ବଢ଼ିବାକୁ ଚାହୁଁଥିଲେ ନା, ପରଫେକ୍ଟ ଟାଇମିଂ, ପୁରା ଠିକ୍ ଟାଇମ୍ ଅଛି। ରଜ ଟାଇମ୍ ଅଛି। କେଉଁଠି ନା କେଉଁଠି ଆମର କହନ୍ତି ପୃଥିବୀ ମାଆଙ୍କ ଆଶୀର୍ବାଦ ଗୋଟେ ରଜ ଟାଇମ୍ରେ ଥାଏ ପୃଥିବୀ ଉପରେ। ତ ବହୁତ ବଢ଼ିଆ ଟାଇମିଂ, କିଛି ନୂଆ କାମ ଷ୍ଟାର୍ଟ କରନ୍ତୁ, ଭଗବାନ ଆପଣଙ୍କୁ ବହୁତ ସାରା ବ୍ଲେସିଂସ୍ ଦେବେ। ଇଏ ଥିଲା ଓଭରଅଲ୍ ରାଶିଫଳ। ଡେଟ୍ ଅଫ୍ ବାର୍ଥ ଅନୁସାରେ ବି କହିଦେଲେ। ଯେଉଁମାନେ ନକ୍ଷତ୍ର ଜାଣିନାହାନ୍ତି, ଆଉ ଥରେ କହିଦେଉଛି, 1, 2, 3, 4, 5, 6, 7, 8, 9, ଠିକ୍ ଅଛି। ମିକ୍ସ କରିଦେବେ। ଯେଉଁମାନଙ୍କର 20 ଅଛି, ସେମାନେ କେଉଁ ପାଇଲ୍? ମଝି ପାଇଲ୍। ଯେଉଁମାନଙ୍କ ଧର 13, 3 1 4, କେତେ ରହିଲା? 1, 2, 3, 4, ଠିକ୍ ଅଛି। ତ ଏମିତି ଆପଣ କାଲକୁଲେଟ୍, ଯେଉଁମାନେ ନକ୍ଷତ୍ର ଜାଣିନାହାନ୍ତି। ଯେଉଁମାନେ ତ ନକ୍ଷତ୍ର ଜାଣିଛନ୍ତି, 1/1, 2/1, 3/1, ଠିକ୍ ଅଛି। ଏମିତି ଆପଣ କାଲକୁଲେଟ୍ କରିଦେବେ। ଇଏ ଥିଲା ଓଭରଅଲ୍ ରାଶିଫଳ। ଧନ୍ୟବାଦ। ଭଲ ଲାଗିଥିଲା ସବସ୍କ୍ରାଇବ୍ କରିବେ। ନମସ୍କାର।